ଭୁଷୁଡ଼ିଲା ପୋଲ, ନଦୀରେ ଖସି ପଡ଼ିଲା ଡମ୍ପର। କୁଚିଣ୍ଡା ସମ୍ବଲପୁର ମୁଖ୍ୟ ରାସ୍ତାର ଝୁଲେନ ପୋଲଠାରେ ବ୍ରିଜ୍ ଭୁଷୁଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଉପଜିଲ୍ଲାପାଳ ଆଦିତ୍ୟ ଗୋଏଲ ଏବଂ ପୋଲିସ ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ପ୍ରବଳ ଅନ୍ଧାର ହୋଇଥିବାରୁ କ୍ଷୟକ୍ଷତି ସମ୍ପର୍କରେ ଜଣାପଡ଼ିନି।
ଏବେ ସ୍ଥିତି ଗମ୍ଭୀର ଅଛି। ଏବେ ପର୍ଯ୍ୟନ୍ତ ଯେଉଁ 3 ଜଣ ଆପଣଙ୍କର ଟ୍ରକ୍ରେ ଭିତରେ ରହିଛନ୍ତି, ସେମାନଙ୍କୁ ଏବେ ପର୍ଯ୍ୟନ୍ତ ଉଦ୍ଧାର କରାଯାଇପାରି ନାହିଁ। ସେମାନଙ୍କୁ ଉଦ୍ଧାର କରାଗଲା ପରେ ସମସ୍ତ ତଥ୍ୟ ଜଣାପଡ଼ିବ।
ପୋଲ ମଝିରୁ ଭାଙ୍ଗିକି ଟ୍ରକ୍ଟେ ପଶିଯାଇଛେ, ଯେନ୍ଟାକି ବହୁତ ଅସୁବିଧା। ଏଇଟା ଗୋଟେ ମୁଖ୍ୟ ରାସ୍ତା ଆଉ ଏଇଟା ଅତି ଶୀଘ୍ର ପ୍ରଶାସନ, SDO ବି ଅଛନ୍ତି, ସମସ୍ତେ ଅଛନ୍ତି। ତାପରେ ପ୍ରଶାସନ ଅତି ଶୀଘ୍ର ତାକେ ମରାମତି କରବାର୍ ଲାଗି ଚାଲିଛନ୍ତି। ବର୍ତ୍ତମାନ ଉଦ୍ଧାର ଗୋଟେ ଲୋକର ହେଲ୍ପର ଉଦ୍ଧାର ହେଇଛି ଆଉ ଡ୍ରାଇଭରଟା ଷ୍ଟେରିଂ ଜାକି ହେଇଛି। ସେଇଟା ବର୍ତ୍ତମାନ କଟର ଆଣିକିରି ତାକୁ ସର୍ଟ ଆଉଟ୍ କରିବା ପାଇଁ ଇଏ ଚାଲିଛି ବ୍ୟବସ୍ଥା। ଆଉ ଅଗ୍ନିଶମ ବିଭାଗ ବି ମଧ୍ୟ ଆସି ସହଯୋଗ କରୁଛନ୍ତି।